ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ନଜର ପକାଇବା ପୁରା ଖବର ଉପରେ। ଖବର ନମ୍ବର 1, ଗ୍ରାମାଞ୍ଚଳ ଶ୍ରମିକଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ମନରେଗା ପାରିଶ୍ରମିକରେ 3ରୁ 10% ବୃଦ୍ଧି କଲେ କେନ୍ଦ୍ର ସରକାର। ନୂଆ ପାରିଶ୍ରମିକ ଅନୁସାରେ ଓଡ଼ିଶା ଶ୍ରମିକ ପାଇବେ 254 ଟଙ୍କା ମଜୁରୀ। ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ ହେବ ନୂଆ ମଜୁରୀ। ଖବର ନମ୍ବର 2, ସାରା ରାଜ୍ୟରେ ବଢୁଛି ତାତିର ପ୍ରକୋପ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବର୍ତ୍ତମାନ ଉପର ମୁହାଁ ହୋଇଛି ପାରଦ। ଫଳରେ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରେ କୌଣସି ପରିବର୍ତ୍ତନ ନ ହେବାର ସମ୍ଭାବନା ଥିବାବେଳେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ। ସେପରି ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ଚଳିତ ମାସ 30ରୁ ଏପ୍ରିଲ 1 ଯାଏଁ କାଳବୈଶାଖୀ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖବର ନମ୍ବର 3, ବଜାରରେ ଅଳଙ୍କାରର ମୂଲ୍ୟ ବୃଦ୍ଧି ମଧ୍ୟରେ ଘରୋଇ ବଜାରରେ ସୁନା ଓ ରୂପାର ହାର ମଧ୍ୟ ଆକାଶଛୁଆଁ ହେଉଛି, ଯେଉଁଥିପାଇଁ ଲୋକଙ୍କ ଚିନ୍ତା କହିଲେ ନ ସରେ। ଆଜିକାଲି ବଜାରରେ ସୁନା ସର୍ବାଧିକ ହାରରେ ବିକ୍ରି ହେଉଛି, ଯାହା କିଣିବା ଆଉ ସହଜ ହେବ ନାହିଁ।
ଯଦି ଆପଣ ସୁନା କିଣିବାକୁ
ଚିନ୍ତା କରୁଛନ୍ତି, ତେବେ ଟିକେ ଅପେକ୍ଷା କରନ୍ତୁ, କାରଣ ବର୍ତ୍ତମାନ ସୁନା ଦରରେ ହାଇ ସ୍ତରରେ ରହିଛି। ଖବର ନମ୍ବର 4, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଦେଶର ବୃହତ୍ତମ ପବ୍ଲିକ ସେକ୍ଟର ଗ୍ରାହକଙ୍କୁ କଲା ନିରାଶ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିଛି ଡେବିଟ୍ କାର୍ଡରେ ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜରେ ବଡ଼ ପରିବର୍ତ୍ତନ କରିଛି। ଡେବିଟ୍ କାର୍ଡ ଉପରେ ବର୍ଦ୍ଧିତ ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜ 1 ଏପ୍ରିଲ 2024ରୁ କାର୍ଯ୍ୟକାରୀ ହେବ। ଖବର ନମ୍ବର 5, ଗୁଜରାଟ ଟାଇଟନ୍ସ କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କୁ ମନ୍ତର ଓଭର ହାର ପାଇଁ 12 ଲକ୍ଷ ଟଙ୍କା ଜରିମାନା ହୋଇଛି। ବୁଧବାର ଇଣ୍ଡିଆନ୍ସ ପ୍ରିମିୟର ଲିଗ୍ ଆଇପିଏଲ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମଙ୍ଗଳବାର ଖେଳାଯାଇଥିବା ଚଳିତ ଆଇପିଏଲ୍ ସିଜନର ସମସ୍ତ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଗୁଜରାଟ ମନ୍ତର ବୋଲିଂ ଯୋଗୁଁ ଟିମ୍ର କ୍ୟାପ୍ଟେନ୍ ଗିଲ୍ଙ୍କୁ ଏହି ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ ଟିଭି।